ସ୍ୱାବଲମ୍ବୀ ହେବା ପାଇଁ ଯୁବତୀଙ୍କର ପ୍ରଶଂସନୀୟ ଉଦ୍ୟମ। ଭୁବନେଶ୍ୱର ମଧୁସୂଦନ ନଗର ଭେଣ୍ଡିଂ ଜୋନ୍ରେ ଦୁଇ ଶିକ୍ଷିତ ଯୁବତୀ ଖୋଲିଛନ୍ତି ଜଳଖିଆ ଦୋକାନ। ଏମାନେ ଦୁଇ ଜଣ ହେଲେ ଶୁଭଶ୍ରୀ ଦୀକ୍ଷିତ ଓ ରାଜଲକ୍ଷ୍ମୀ ସାହୁ। ବ୍ୟାଙ୍କ ଲୋନ୍କୁ ଅପେକ୍ଷା ନ କରି ଖୋଲିଛନ୍ତି ଛୋଟ ଜଳଖିଆ ଦୋକାନ। ଶୁଭଶ୍ରୀ ଜଣେ ଜାତୀୟ ସ୍ତରର ବେସବଲ ଓ କ୍ରିକେଟ ଖେଳାଳି। ସେ 16ଟି ଜାତୀୟ ମ୍ୟାଚ୍ରେ ଖେଳିସାରିଛନ୍ତି। ରାଜଲକ୍ଷ୍ମୀ ସାହୁ ଏମ୍ବିଏ ପାସ୍ କରି ଘରୋଇ ଇଂରାଜୀ ସ୍କୁଲରେ ଶିକ୍ଷକତା କରୁଛନ୍ତି। ସକାଳ 8ଟାରୁ 12ଟା ଯାଏ ଏମାନେ ଖୋଲନ୍ତି ଦୋକାନ।
ଭୁବନେଶ୍ୱର ମଧୁସୂଦନ ନଗରର ଭେଣ୍ଡିଂ ଜୋନ୍ରେ ଦୁଇ ଉଚ୍ଚଶିକ୍ଷିତ ଯୁବତୀ ଖୋଲିଛନ୍ତି ଗୋଟେ ବ୍ରେକଫାଷ୍ଟ ପଏଣ୍ଟ ବା ସକାଳର ଜଳଖିଆ ଦୋକାନ। ସେଇ ଯୁବତୀମାନଙ୍କ ବିଷୟରେ ବିଶେଷତ୍ୱ ହେଉଛି, ଜଣେ ହେଉଛନ୍ତି ଶୁଭଶ୍ରୀ ଦୀକ୍ଷିତ, ଯିଏ ଜଣେ ଜାତୀୟ ସ୍ତରର ଖେଳାଳି ଏବଂ ଜାତୀୟ ସ୍ତରରେ 16 ଥର ସେ ବେସବଲ ଓ କ୍ରିକେଟ ଖେଳିଛନ୍ତି। ଆଉ ତାଙ୍କ ସାଙ୍ଗରେ ଜଣେ ଅଛନ୍ତି ତାଙ୍କର ବନ୍ଧୁ, ଯିଏ ହେଉଛନ୍ତି ରାଜଲକ୍ଷ୍ମୀ ସାହୁ। ଆଉ ସିଏ ଜଣେ ଏମବିଏ ପାସ୍ ଆଉଟ୍, ବର୍ତ୍ତମାନ ଗୋଟେ private engineering school, private English medium ସ୍କୁଲରେ ମଧ୍ୟ ସେ ଟିଚର ଭାବେ କାମ କରୁଛନ୍ତି। ଆଉ ସକାଳେ ଆସି କେବଳ ଏଇ ଯୋଉ ବ୍ରେକଫାଷ୍ଟ ପଏଣ୍ଟ ବା ଜଳଖିଆ ଦୋକାନଟିକୁ ଚଲାଉଛନ୍ତି। ଆଉ ସେମାନେ ବର୍ତ୍ତମାନ ଚେଷ୍ଟା କରୁଥିଲେ ୟାକୁ ଗୋଟେ ବଡ଼ ଦୋକାନ କରିବାକୁ, କିନ୍ତୁ ପ୍ରଥମ ଥର ପାଇଁ ଆମେ ଦେଖୁଛୁ ଦୁଇ ଜଣ ଯୁବତୀ, ସେମାନେ ଉଚ୍ଚଶିକ୍ଷିତ, ଆଉ ଜଣେ ଯେମିତି କହିଲି ଆପଣଙ୍କର ଜଣେ ଜାତୀୟ ସ୍ତରର ଖେଳାଳି, ତ ତା ସତ୍ତ୍ୱେ ବି ସେମାନେ ଏଭଳି ଏକ ଦୋକାନ ଆରମ୍ଭ କରିଛନ୍ତି। ଏବଂ ପ୍ରଥମେ ସେମାନେ ଚାହୁଁଥିଲେ ବ୍ୟାଙ୍କରୁ କିଛି ଲୋନ୍ ଆଣି ୟାକୁ ଗୋଟେ ବଡ଼ ଆକାରରେ କରିବେ, କିନ୍ତୁ ଗ୍ରାଜୁଆଲି ସେମାନେ ବାଧ୍ୟ ହେଲେ ଏମିତି କରିବାକୁ। କାହିଁକି ଏବଂ କ'ଣ ତାଙ୍କର ଇଚ୍ଛା ଥିଲା, କାହିଁକି ଏ ଜଳଖିଆ ଦୋକାନ ଖୋଲିଲେ, ଆମେ ଡାଇରେକ୍ଟ ଶୁଭଶ୍ରୀଙ୍କଠୁ ପଚାରିଦେବା। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ। ଆପଣ ଜଣେ ଜାତୀୟ ସ୍ତରର ଖେଳାଳି, କିନ୍ତୁ ଏଭଳି ଗୋଟେ ଭେଣ୍ଡିଂ ଜୋନରେ ଛୋଟ ଗୋଟେ ଜଳଖିଆ ଦୋକାନ ସକାଳର କାହିଁକି ଖୋଲିଲେ?
କୌଣସି କାମକୁ ତ ମୁଁ ଛୋଟ ଭାବେନି। ଆଉ ମୁଁ ଯାଇଥିଲି ବ୍ୟାଙ୍କ ଲୋନ୍ ପାଇଁ, କିନ୍ତୁ ସେ କହିଲେ କିଛି ଗୋଟେ ମର୍ଗେଜ କି କ'ଣ ରଖିବାକୁ ପଡ଼େ। ତ ମୁଁ ଘରୁ ଆଣିକି ହିଁ ଆମେ ଏଇଟା ଷ୍ଟାର୍ଟ କରୁଛୁ। ପଇସା ତ ବ୍ୟାଙ୍କରୁ ମିଳିଲାନି। ତ ଆଗକୁ ଯଦି ହବ ଆମେ ବଡ଼ କରି କରିବାକୁ ଚାହିଁବୁ, ଯଦି କିଛି ଆମକୁ ଲୋନ୍ ଫୋନ୍ ମିଳିଲା କି କ'ଣ ହେଲା, ସେଥିପାଇଁ।
ମ୍ୟାଡାମ, ଆପଣ ଏ ଦୋକାନରେ ଏବେ କ'ଣ କ'ଣ ସବୁ ବିକୁଛନ୍ତି?
ଆମର ଉପମା, ଇଡଲି, ମସଲା ପୁରୀ, ଉତ୍ତପମ ଆଉ ଓଟ୍ସ ଉପମା।
ଆପଣ ଏ ଦୋକାନ କେତେରୁ କେତେ ସମୟ ଚାଲୁଛି?
ଆମର ସକାଳ 8ଟାରୁ 12:30 ପର୍ଯ୍ୟନ୍ତ।
ଆପଣ କିନ୍ତୁ କ'ଣ ଜଣେ ନ୍ୟାସନାଲ ପ୍ଲେୟାର ଭାବେ କ'ଣ କ'ଣ ଖେଳିଛନ୍ତି ଏବଂ ଆପଣ ଜଣେ ଫିଟନେସ୍ ଟ୍ରେନର ଭାବେ ବି କାମ କରୁଛନ୍ତି ପ୍ରାଇଭେଟଲି?
ହଁ, ମୁଁ ଇଭିନିଂରେ ଏବେ ପର୍ସନାଲ ଫିଟନେସ୍ ଟ୍ରେନର ଅଛି। ତ ଏବେ ମୁଁ ଆଗରୁ ବେସବଲ ଖେଳିଛି, କ୍ରିକେଟ ଖେଳିଛି।
ଜାତୀୟ ସ୍ତରରେ ଖେଳିଥିଲେ?
ହଁ, ଜାତୀୟ ସ୍ତରରେ।
ଆମ ସାଙ୍ଗରେ ଆହୁରି ଅଛନ୍ତି ତାଙ୍କର ସାଙ୍ଗ।
ଆଜ୍ଞା ସାର୍, ମୁଁ ଏମବିଏ ପଢ଼ିଛି, ତାପରେ ଟିଚରସିପ୍ କଲି, ତାପରେ ଏବେ ଗୋଟେ ପ୍ରାଇଭେଟ୍ ଇଂଲିଶ ମିଡ଼ିୟମ୍ ସ୍କୁଲରେ ଅଛି। ଆଉ ତାପରେ ଏଇଟା ଖୋଲିବା ପାଇଁ କି ଗୋଟେ ମାନେ ଏମିତି ଇଚ୍ଛା ଥିଲା, ଯେହେତୁ ଆମେ ବ୍ୟାଙ୍କରେ ଟ୍ରାଏ କରିଥିଲୁ ସବୁ ଟାଇପ୍ର ଲୋନ୍, କିନ୍ତୁ କିଛି କେଉଁଠି ବି ଆମକୁ ହେଲ୍ପ ମିଳିନଥିଲା। ସେଥିପାଇଁ କି ଆମେ ଘରୁ ଆଉ ପର୍ସନାଲି ଯେତିକି ଆମେ ଆରେଞ୍ଜମେଣ୍ଟ କଲୁ, ଛୋଟରେ ଷ୍ଟାର୍ଟ କରିଛୁ।
ମ୍ୟାଡାମ, ଆକ୍ଚୁଆଲି ଏଇ ସବୁ ଖାଦ୍ୟ ଆପଣ କ'ଣ ସକାଳ ବେଳା 8ଟାରୁ 12ଟା ରଖୁଛନ୍ତି ଲୋକଙ୍କ ପାଇଁ?
ଆଜ୍ଞା ସାର୍, ଆମର ସବୁ ବ୍ରେକଫାଷ୍ଟ ରହୁଛି ଆଉ ସବୁ ଆମର ସନଫ୍ଲାୱାର ଅଏଲ୍ ଆଉ ସବୁ ହାଇଜେନିକ୍, ଆଉ ଯେମିତି ଆପଣ ଘରେ ଖାଆନ୍ତି ସେମିତି ହିଁ ଘରେ ଲାଗିବ। ଆଉ ଇଡଲି, ଉପମା, ପୁରୀ ଆଉ ହେଲ୍ଦି ବି ସବୁ, କିଛି ବି ଆପଣଙ୍କର ପ୍ରୋବ୍ଲେମ୍ ହେବନି। ଆଉ
ମ୍ୟାଡାମ, ଏଇଗୁଡାକ ଭବିଷ୍ୟତରେ ଆପଣ ଯଦି ଲୋନ୍ ପାଆନ୍ତି, ୟାକୁ ବଡ ଆକାର କରିବାକୁ ଯୋଜନା ଅଛି?
ଆଜ୍ଞା, ସିଓର। ଆମର ତ ଇଚ୍ଛା ଥିଲା ବଡ଼, ଛୋଟ କରିବା ଇଚ୍ଛା ନଥିଲା। ଯେହେତୁ କିଛି ବି ସପୋର୍ଟ କୋଉଠୁ ନଥିଲା, ସେଥିପାଇଁ ଆମେ ଛୋଟରୁ ଟ୍ରାଏ କରିଥିଲୁ।
ଆମ ସାଙ୍ଗରେ କିଛି ଗ୍ରାହକ ଅଛନ୍ତି। ଭାଇନା, ଆପଣ ତ ଏଠି ସବୁବେଳେ ବୋଧେ ଖାଉଛନ୍ତି, ଏଠି କ'ଣ ଆପଣଙ୍କୁ ଭଲ ଲାଗେ ଆଇଟମ?
ଏଠିକାର ଉତ୍ତପାମ ଆଉ ମସଲା ପୁରୀ ଆଉ ସକାଳୁ ଗୋଟେ ପରଟା ପୁରା ଘରୋଇ ଆଦର ଦିଏ, ଯାହାକି ଘରେ ଖାଇଲା ପରି ଲାଗେ ଏବଂ ଦିଦିମାନେ ବହୁତ ବଢ଼ିଆ ବନଉଛନ୍ତି। ତାଙ୍କୁ କିଛି ସ୍କୋପ୍ ମିଳିଲେ ସେ ଆଗକୁ ଯିବେ। ଆଉ ଏଠି ଟିକେ କଞ୍ଜେଷ୍ଟେଡ୍ ହେଇଯାଉଛି ଜାଗାଟା ତାଙ୍କ ପାଇଁ। ବହୁତ ସାରା ବୟସ୍କ ବ୍ୟକ୍ତି ବି ଆସୁଛନ୍ତି ଖାଇବା ପାଇଁ ସକାଳୁ, ବହୁତ ସାରା ଅର୍ଡର ମିଳୁଛି ତାଙ୍କୁ, କିନ୍ତୁ ତାଙ୍କୁ ଟିକେ ଜାଗା ନଥିବାରୁ ସେ ବହୁତ ଅସୁବିଧାରେ ଅଛନ୍ତି। ତାଙ୍କୁ ଟିକେ ସ୍କୋପ୍ ମିଳିଲେ ମୁଁ ଭାବୁଛି ସେ ବହୁତ ବେଟର କରିବେ।
ତେଣୁ ଆପଣ ଯେମିତି ଦେଖୁଥିଲେ, ଏଇ ଘଟଣାରୁ ଆମେ ଏତିକି ଜାଣିପାରୁଛେ ଯେ ଦୁଇ ଜଣ ଉଚ୍ଚଶିକ୍ଷିତ ଯୁବତୀ ସେମାନେ ବ୍ୟାଙ୍କ ଲୋନକୁ ଅପେକ୍ଷା ନ କରି ମଧ୍ୟ ଗୋଟେ ଭେଣ୍ଡିଂ ଜୋନ୍ରେ, ଭୁବନେଶ୍ୱର ଗୋଟେ ଭେଣ୍ଡିଂ ଜୋନ୍ରେ ବର୍ତ୍ତମାନ ଗୋଟେ ବ୍ରେକଫାଷ୍ଟ ପଏଣ୍ଟ ବା ସକାଳର ଜଳଖିଆ ଦୋକାନ ଖୋଲି ଦେଇଛନ୍ତି। ଏବଂ ସେମାନଙ୍କ ମଧ୍ୟରେ ଗୋଟେ ଖୁସି ଅଛି ଯେ ଆମେ ଗ୍ରାଜୁଆଲି ବଢିବୁ, ନିଶ୍ଚିତ ଦିନେ ନା ଦିନେ ଆମକୁ ବ୍ୟାଙ୍କରୁ ଲୋନ୍ ମିଳିବ ଏବଂ ଆମେ ଆଉ ଜଣେ ଭଲ ଉଦ୍ୟୋଗୀ ହେଇପାରିବୁ, କାରଣ ସେମାନଙ୍କର ଶିକ୍ଷା ଅଧିକ ଅଛି। ତ ଆମେ ଆଶା କରୁଛୁ ସେମାନଙ୍କର ଏ ଉଦ୍ୟମ ଭବିଷ୍ୟତରେ ସଫଳ ହେବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ପ୍ରଭାତଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋ, କନକ ନ୍ୟୁଜ୍।